ଆପଣଙ୍କ ପାଖକୁ ଯଦି କେବେ ଗୋଟିଏ ଅନନୋନ୍ ନମ୍ବରରୁ କଲ୍ ଆସୁଛି ଏବଂ କଲ୍ ଆସିବା ପରେ ଆପଣଙ୍କୁ ସିଧାସଳଖ ଭାବରେ ସେ କହୁଛନ୍ତି କି ଆପଣଙ୍କ ସ୍କାଇପ୍ରେ ସେ ଆପଣଙ୍କୁ କଲ୍ କରିବେ ଏବଂ ଆପଣଙ୍କ ନାଁରେ ଗୋଟିଏ ପାର୍ସଲ ଆସିଛି ଏବଂ ପାର୍ସଲ ଆସିବା ପରେ ଆପଣଙ୍କୁ ସେଇ ପାର୍ସଲ ପାଇଁ ଟଙ୍କା ପଇଠ କରିବାକୁ ଅଛି, କିନ୍ତୁ ଟଙ୍କା ପଇଠ କରିବା କଥା ଲୋଭ ଦେଖାଇ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ ଅନ୍ୟ ଗୋଟିଏ ନମ୍ବରରୁ କଲ୍ ଆସୁଛି ବା ମେସେଜ ଆସୁଛି, ସେତେବେଳେ କୁହାଯାଉଛି କି ଯେକୌଣସି ବାହାର ରାଜ୍ୟର କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ ଲୋକେଟ୍ କରିସାରିଛି ଏବଂ ଆପଣ ମଗେଇଥିବା ସେଇ ପର୍ଟିକୁଲାର ପାର୍ସଲରେ ଡ୍ରଗ୍ସ ରହିଛି। ଏମିତି କିଛି ଆପଣଙ୍କ ପାଖକୁ କଲ୍ ଆସିପାରେ। କିନ୍ତୁ ଆପଣ ଏଇ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଆଜି ଦେଖୁଛନ୍ତି, ଏମାନେ ସେମିତି କିଛି ଲୋକଙ୍କୁ ଠକିଛନ୍ତି। ଜଣେ ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଇଜି ୱେରେ ରୋଜଗାର କରିବା ବର୍ତ୍ତମାନ ଏମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡେଞ୍ଜୋ ଯେଉଁଭଳି ଭାବରେ ଡେଞ୍ଜର ପ୍ଲାନ୍ ରଚନା କରି ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କୁ ଠକିବା ପରେ ଏହି 5 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ପଙ୍କଜ କି ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏମାନେ ରାଜ୍ୟରେ ରହୁଥିଲେ, ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ଟିମ୍ ଅପରେଟ୍ କରୁଥିଲା। ଲୋକମାନଙ୍କୁ ପ୍ରଥମେ ଟାର୍ଗେଟ କରୁଥିଲେ, କେଉଁମାନଙ୍କ ପାଖରେ ବିଜନେସ୍ ଆକାଉଣ୍ଟ ରହିଛି, କେଉଁମାନଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ଅଧିକା ହେଉଛି, ସେ ସବୁ ବିଷୟରେ ଏମାନେ ତନ୍ନ ତନ୍ନ କରି ଯେତେବେଳେ ଡିଟେଲ ଗ୍ରହଣ କରୁଥିଲେ, ଏହାପରେ ଏମାନେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ରୀତିମତ ଭାବରେ ଲୋକମାନଙ୍କୁ ଫୋନ୍ କରୁଥିଲେ, ଡରାଉଥିଲେ, ଏମିତିକି ସେମାନଙ୍କୁ ଡିଜିଟାଲି ଆରେଷ୍ଟ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଥିଲା। 11 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଠକିଥିବା ଯାହା ଅଭିଯୋଗ ଆସିଥିଲା ସାଇବର ଥାନା ପୋଲିସକୁ ଏବଂ ସେତେବେଳେ ଆକ୍ସନ ମୋଡକୁ ଆସିଥିଲା ସାଇବର ଥାନା ପୋଲିସ। ଏବଂ ସାଇବର ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେଇ ତଦନ୍ତ ଆରମ୍ଭ କରିବା ପରେ ଏଇ 5 ଜଣ ଧରା ପଡ଼ିଛନ୍ତି। ଆମ ସହିତ ସିପି ରହିଛନ୍ତି, ତାଙ୍କ ସହିତ ବିଶେଷ ଆଲୋଚନା କରିବା।
ସାଇବର ଥାନା ଭୁବନେଶ୍ୱରରେ କମ୍ପ୍ଲେନ୍ ଆସିଥିଲା ଜଣେ ବ୍ୟକ୍ତିଙ୍କଠୁ ଯେ ତାଙ୍କଠୁ ସାଇବର ଠକମାନେ 36 ଲକ୍ଷ ଟଙ୍କା ଠକି ନେଇଛନ୍ତି। ପ୍ରଥମେ ତାଙ୍କୁ ଫୋନ୍ ଆସିଥିଲା ଫେଡେକ୍ସ କୋରିଅରରୁ ଯେ ତାଙ୍କର ଗୋଟେ କୋରିଅର ତାଙ୍କ ନାଁରେ ବୁକ୍ ହେଇଛି ଏବଂ ସେଥିରେ ତାଙ୍କର ଆଧାର କାର୍ଡ଼ ୟୁଜ୍ ହେଇଛି ଏବଂ ସେମାନେ ପୋଲିସରେ କେସ୍ ହେଇଛି, ପୋଲିସକୁ କଣ୍ଟାକ୍ଟ କରନ୍ତୁ କହି କହିଥିଲେ। ତାପରେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର ପୋଲିସ ସିନିୟର ଅଫିସର କହିକି ଫୋନ୍ ଆସିଥିଲା ସ୍କାଇପ୍ରେ। ସେମାନେ ପୋଷାକ ମଧ୍ୟ ପିନ୍ଧିଥିଲେ ଏବଂ ତାଙ୍କୁ ଡରେଇଥିଲେ ଯେ ଆପଣଙ୍କ ନାଁରେ କେସ୍ ହେଇଛି, ଡ୍ରଗ୍ସ କେସ୍ ହେଇଯିବ, ଆପଣ ଆରେଷ୍ଟ ହେଇଯିବେ। ସେଥିରେ ସିଏ ଭୟଭୀତ ହେଇ ତାଙ୍କୁ 36 ଲକ୍ଷ ଟ୍ରାନ୍ସଫର୍ କରିଥିଲେ। ତାପରେ ସେ ଆମକୁ କମ୍ପ୍ଲେନ୍ ଦେଲା ପରେ ଆମେ ଜାଣିବାକୁ ପାଇଥିଲୁ ଗୋଟେ ଭୁବନେଶ୍ୱର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଛି। ତାଠୁ ଆମେ ରିଭର୍ସ ଇନଭେଷ୍ଟିଗେସନ୍ କଲା ପରେ ଆମେ ଆନ୍ଧ୍ରପ୍ରଦେଶର 2 ଜଣ, ତ୍ରିପୁରାର 2 ଜଣ ଏବଂ ଗୌହାଟୀର ଜଣେ, ଏମିତି 5 ଜଣ ସାଇବର କ୍ରିମିନାଲଙ୍କୁ ଆରେଷ୍ଟ କରିଛୁ। କିନ୍ତୁ ଏମାନେ ହେଉଛନ୍ତି ଇଣ୍ଡିଆନ୍ ଅପରେଟିଭ୍। ତାଙ୍କର ମୁଖ୍ୟ ଯେଉଁ ବସ୍, ସେମାନେ କ୍ରସ୍ ବର୍ଡ଼ର ବା ଇଣ୍ଡିଆ ବାହାରେ ରହିକି ଅପରେଟ୍ କରୁଛନ୍ତି। ପଇସାଟା ସେମାନେ ନେଲା ପରେ ପଇସାଟାକୁ ସାଙ୍ଗେ ସାଙ୍ଗେ କ୍ରିପ୍ଟୋରେ କନଭର୍ଟ କରିଦେଉଛନ୍ତି। ଏଣୁ ତାଙ୍କ ବସ୍କୁ କ୍ରିପ୍ଟୋ ଯେଉଁ ବିନାନ୍ସ, ସେଇ କ୍ରିପ୍ଟୋ କରେନ୍ସିରେ ଟ୍ରାନ୍ସଫର୍ କରିଦେଉଛନ୍ତି ଏବଂ ତାଙ୍କର ବସ୍ ଏମାନଙ୍କୁ US ଡଲାରରେ ତାଙ୍କର କମିଶନ ଦେଉଛନ୍ତି।
ସାର୍, କେବଳ ଗୋଟିଏ ଅଭିଯୋଗକାରୀଙ୍କର ଅଭିଯୋଗକୁ ଆଧାର କରି ନା ଏମିତି କେତେ ଲୋକଙ୍କୁ ଏମାନେ ଠକିଛନ୍ତି ସାର୍?
ନାଇଁ, ନିଶ୍ଚିତ ଭାବରେ ୟାଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ ଏବଂ ଅନେକ ଚେକବୁକ୍, ଅନେକ ତାଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କରିଛୁ। ସେଇଟା ଆନାଲିସିସ୍ ଚାଲିଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନେ ଆହୁରି ବହୁତ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ସେ ମଧ୍ୟ ସ୍ୱୀକାର କରିଛନ୍ତି, ଆହୁରି ଅନେକ କେସ୍ କରିଛନ୍ତି। ତେଣୁ ଯେଉଁ ଯେଉଁ କେସ୍ ଆମର ନଜର ଆସିବ, ସେଇ କନସର୍ନ ଷ୍ଟେଟ୍କୁ ଆମେ ମଧ୍ୟ ଜଣାଇବୁ।
ସାର୍, ଏମାନଙ୍କର ମୁଖ୍ୟ ମୋଟୋ ରହୁଥିଲା କେମିତି ପ୍ରଥମେ ଆମେ ଲୋକଙ୍କୁ ଭୟଭୀତ କରାଇବା, ଭୟଭୀତ କରାଇବା ପରେ ସେମାନେ ତାଙ୍କ ପ୍ଲାନ୍ରେ ସକ୍ସିଡ୍ ହେଇପାରିବେ। ତ ସାଧାରଣ ଜନତାଙ୍କୁ କ'ଣ ସାର୍ ମେସେଜ ରହିବ ପୋଲିସ?
ଆମେ ଏତିକି କହିବୁ, ଯଦି କେହି ଆପଣଙ୍କୁ ଫୋନ୍ କରୁଛନ୍ତି ଯେ ପୋଲିସ ନାଁରେ, ପୋଲିସ ୟୁନିଫର୍ମ ପିନ୍ଧି ସ୍କାଇପ୍ କଲ୍ ହେଉ ବା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ କରିକି, ସେଇଟା ଆପଣ ନିଶ୍ଚିତ ଭାବରେ ଫେକ୍ ବୋଲି ମନେ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଆପଣ ଲୋକାଲ୍ ପୋଲିସ ଷ୍ଟେସନ କିମ୍ବା 112 ସାଙ୍ଗରେ ଯୋଗାଯୋଗ କରନ୍ତୁ।
ନିଶ୍ଚିତ ଭାବରେ କମିଶନର ରହିଥିଲେ, ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ କି ଏଇ 5 ଜଣ ଯେଉଁମାନେ ରହିଛନ୍ତି ସେମାନଙ୍କର କାରନାମା ଏହା ରହିଥିଲା କି ସ୍କାଇପ୍ରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରିବା ପରେ ସେମାନଙ୍କୁ କଲ୍ କରି ପ୍ରଥମେ ଡରାଉଥିଲେ ଏବଂ ଡରାଇବା ପରେ ନିଜ ପ୍ଲାନ୍ ମୁତାବକ ସେମାନେ ଯେଉଁ ଯୋଜନାବଦ୍ଧ ଭାବରେ ଲୁଟପାଟ କରୁଥିଲେ ଏବଂ ଏମାନେ ଆଉ କାହାକୁ କାହାକୁ ଠକିଛନ୍ତି ଏବଂ ଏଇଭଳି ଭାବରେ କେତେ ଅପରାଧ ଘଟାଇଛନ୍ତି ସେସବୁକୁ ଏବେ ବି ତଦନ୍ତ କରୁଛି କମିଶନରେଟ୍ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏମାନେ ଆଉ କାହାକୁ କାହାକୁ ଠକିଛନ୍ତି, କେତେ ଟଙ୍କା ଏମାନେ ଲୋକଙ୍କଠାରୁ ଲୁଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।